ଚାଲେ, ସବୁଠି ଚାଲେ, ଖାଲି ଓଡ଼ିଶା ଇଣ୍ଡଷ୍ଟ୍ରିରେ ନୁହଁ। ମୁଁ ବେଙ୍ଗଲ ଇଣ୍ଡଷ୍ଟ୍ରିରେ ବି କାମ କରିଛି, ଗୋଟେ ଗୀତ ଗାଇଛି ଗୋଟେ ଫିଲ୍ମରେ, ଆଡ୍ସରେ କାମ କରିଛି ବେଙ୍ଗଲ ଇଣ୍ଡଷ୍ଟ୍ରିରେ।
କିନ୍ତୁ ଏ ପଲିଟିକ୍ସ ଭିତରେ ଆପଣ ଛନ୍ଦି ହୋଇଯାଇଛନ୍ତି, ଯୋଉଥିପାଇଁ ଆପଣଙ୍କର ଟ୍ୟାଲେଣ୍ଟଟା ଓଡ଼ିଶାରେ ଦେଖିବାକୁ ମିଳୁନି।
ହଁ, ଆପଣ କହିପାରିବେ।
ଓକେ।
ଫ୍ରାଙ୍କଲି ମେ ବି, ବଟ୍ ଖାଲି ଓଡ଼ିଶା ନୁହଁ, ବଲିଉଡ଼ରେ ବି ଫେଭରେଟିଜମ୍ ଚାଲେ, ଗ୍ରୁପିଜମ୍ ଚାଲେ। I think it depends କି ଆପଣ କେତେ ଦୂର। ମୁଁ ବହୁତ ଇଣ୍ଟ୍ରୋଭର୍ଟ। ମୁଁ ଯେତିକି କୁହେ, I think stage ଉପରେ ହିଁ କୁହେ, ବାକି ଯଦି ଇଣ୍ଟରଭ୍ୟୁଜ୍ରେ କହିବାକୁ ପଡ଼େ ସେତିକି ହିଁ କୁହେ। ତା ଛଡ଼ା ମୁଁ ନିଜ ଆଡ଼ୁ କଥା ହେଇପାରେନି କେବେ ବି କାହା ସାଙ୍ଗରେ। ତ ବଟ୍ ଆମ ଇଣ୍ଡଷ୍ଟ୍ରି ଏମିତି, ଅଗେନ୍ ଖାଲି ଆମ ଇଣ୍ଡଷ୍ଟ୍ରି ନୁହଁ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଏମିତି, you need to speak up. ଆପଣଙ୍କୁ କେଉଁ ଗୋଟେ ଗ୍ରୁପ୍ରେ ରହିବାକୁ ପଡ଼ିବ, ନହେଲେ ଆପଣ କାମ ପାଇବେନି।
ଓକେ, ଆପଣ କୋଉ ବି ଗ୍ରୁପରେ ନାହାନ୍ତି, ଯୋଉଥିପାଇଁ ଓଡ଼ିଶାରେ ଆପଣଙ୍କୁ ଏତେ ମାତ୍ରାରେ କାମ ମିଳୁନି।
ମେ ବି।
ବର୍ଣ୍ଣାଳୀ, ମୋତେ କୁହନ୍ତୁ, ଓଡ଼ିଶା ଇଣ୍ଡଷ୍ଟ୍ରିରେ ଖୁବ୍ ଗ୍ରୁପିଜିମ୍ ଏବଂ ଫେଭରେଟିଜିମ୍ ଚାଲେ, ଇଏ ସବୁ ଭିତରେ ଆପଣ ଛନ୍ଦି ହୋଇଯାଇଛନ୍ତି, ଏ ପଲିଟିକ୍ସରେ ଆପଣ ଫସି ଯାଇଛନ୍ତି।
ମୁଁ ଚାଲେ, ସବୁଠି ଚାଲେ, ଖାଲି ଓଡ଼ିଶା ଇଣ୍ଡଷ୍ଟ୍ରିରେ ନୁହଁ। ମୁଁ ବେଙ୍ଗଲ ଇଣ୍ଡଷ୍ଟ୍ରିରେ ବି କାମ କରିଛି, ଗୋଟେ ଗୀତ ଗାଇଛି ଗୋଟେ ଫିଲ୍ମରେ, ଆଡ୍ସରେ କାମ କରିଛି ବେଙ୍ଗଲ ଇଣ୍ଡଷ୍ଟ୍ରିରେ।
କିନ୍ତୁ ଏ ପଲିଟିକ୍ସ ଭିତରେ ଆପଣ ଛନ୍ଦି ହୋଇଯାଇଛନ୍ତି, ଯୋଉଥିପାଇଁ ଆପଣଙ୍କର ଟ୍ୟାଲେଣ୍ଟଟା ଓଡ଼ିଶାରେ ଦେଖିବାକୁ ମିଳୁନି।
ହଁ, ଆପଣ କହିପାରିବେ।
ଓକେ।
ଫ୍ରାଙ୍କଲି ମେ ବି, ବଟ୍ ଖାଲି ଓଡ଼ିଶା ନୁହଁ, ବଲିଉଡ଼ରେ ବି ଫେଭରେଟିଜମ୍ ଚାଲେ, ଗ୍ରୁପିଜମ୍ ଚାଲେ। I think it depends କି ଆପଣ କେତେ ଦୂର। ମୁଁ ବହୁତ ଇଣ୍ଟ୍ରୋଭର୍ଟ। ମୁଁ ଯେତିକି କୁହେ, I think stage ଉପରେ ହିଁ କୁହେ, ବାକି ଯଦି ଇଣ୍ଟରଭ୍ୟୁଜ୍ରେ କହିବାକୁ ପଡ଼େ ସେତିକି ହିଁ କୁହେ। ତା ଛଡ଼ା ମୁଁ ନିଜ ଆଡ଼ୁ କଥା ହେଇପାରେନି କେବେ ବି କାହା ସାଙ୍ଗରେ। ତ ବଟ୍ ଆମ ଇଣ୍ଡଷ୍ଟ୍ରି ଏମିତି, ଅଗେନ୍ ଖାଲି ଆମ ଇଣ୍ଡଷ୍ଟ୍ରି ନୁହଁ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଏମିତି, you need to speak up. ଆପଣଙ୍କୁ କେଉଁ ଗୋଟେ ଗ୍ରୁପ୍ରେ ରହିବାକୁ ପଡ଼ିବ, ନହେଲେ ଆପଣ କାମ ପାଇବେନି।
ଓକେ, ଆପଣ କୋଉ ବି ଗ୍ରୁପରେ ନାହାନ୍ତି, ଯୋଉଥିପାଇଁ ଓଡ଼ିଶାରେ ଆପଣଙ୍କୁ ଏତେ ମାତ୍ରାରେ କାମ ମିଳୁନି।
ମେ ବି।
ଓକେ, ଯେତେବେଳେ ଆପଣ ରିଆଲିଟି ଶୋ ଭାରତ କା ଅମୃତ କଲଶ, ଏ ରିଆଲିଟି ଶୋରେ ଆପଣ ରନର୍ସ ଅପ୍ ରହିଲେ, ସେତେବେଳେ ଓଡ଼ିଶାରୁ କୌଣସି ଡିରେକ୍ଟର ଆପଣଙ୍କୁ କଲ୍ କରିଥିଲେ, ଆପଣଙ୍କୁ କଂଗ୍ରାଚୁଲେସନ ଜଣାଇଥିଲେ?
କଂଗ୍ରାଚୁଲେସନ୍ସ କାହାଠୁ ଆସିନି, ବଟ୍ ଆର୍ଟିଷ୍ଟ ଲାଇକ୍ ପ୍ରଜ୍ଞା ଦିଦି, ଦେନ୍ ଅସୀମା ଦିଦି ମେସେଜ କରିକି ଜଣେଇଥିଲେ। ଏମିତି କିଛି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ବହୁତ ମାତ୍ରାରେ ମାନେ କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେଟରୀ ମେସେଜ କରିଥିଲେ। ଆଣ୍ଡ ତାପରେ ହିଁ
ଯେତେବେଳେ ଓଡ଼ିଶାର ଝିଅକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତେ ଚର୍ଚ୍ଚା କରୁଛନ୍ତି, ଆପଣଙ୍କର ଭିଡିଓକୁ ପୋଷ୍ଟ କରୁଛନ୍ତି, ଆମ ଓଡ଼ିଶା ମାଟିର ଜଣେ ଝିଅ, ଓଡ଼ିଶାର ମ୍ୟୁଜିକ୍ ଡିରେକ୍ଟର କେହି ମଧ୍ୟ ଆପଣଙ୍କୁ ଅଫର ଦେଇନାହାନ୍ତି, କେହି ମଧ୍ୟ ଆପଣଙ୍କୁ କଲ୍ କରିନାହାନ୍ତି?
ନାଇଁ, କେହି କଲ୍ ତ କରିନାହାନ୍ତି, ବଟ୍ ତାପରେ ହିଁ ଜଷ୍ଟ ରଙ୍ଗାସୁର ରିଲିଜ୍ ହେଇଛି। ଆଣ୍ଡ ଯେହେତୁ ମୋ ଜନରା ବି ମୁଁ କହିବି ଟିକେ ଅଲଗା, it's not hardcore, ମାନେ ସେଇ ଆମର ଯେମିତି ଗୀତ ତିଆରି ହୁଏ ଏକଦମ ହିରୋଇନ୍ ସେଣ୍ଟ୍ରିକ୍, ସେମିତି ନୁହଁ। ତ ଗୌରବ ଭାଇ, I think ସେ ଆମେ ଟଚ୍ରେ ବି ଥିଲୁ ଆଣ୍ଡ ସେ ଦେଇଛନ୍ତି ବି ଫିଲ୍ମରେ। ତ କେହି ବି କରିନାହାନ୍ତି ସେମିତି ତ ମୁଁ କହିବିନି, ବଟ୍ ହଁ, କରିନାହାନ୍ତି।
ଓକେ।